48ତମ ବାର୍ଷିକ ଉତ୍ସବ ଆଜି ଆମର ନିମିନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ କେନ୍ଦୁପଦର ତରଫରୁ ଯେଉଁ ପାଳନ କରାଯାଉଛି, ତାର ବାର୍ଷିକ ବିବରଣୀ ପଠନ କରିବା ପାଇଁ ମୋତେ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ଏଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରିବି। ଉପସ୍ଥିତ ସମ୍ମାନିତ ମୁଖ୍ୟ ଅତିଥି, ଆମ ଅଞ୍ଚଳର ବିକାଶ ଧାରାର ମୂଳ ପିଣ୍ଡ, ଆମେ ଛୋଟ ପିଲାରୁ ଯାହା ନାଁ ଶୁଣି ଶୁଣି ଆଜି ଏଇ ଜାଗାକୁ ପହଞ୍ଚିଛୁ, ସେ ଆଉ କିଏ ନୁହନ୍ତି, ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ sir, MLA sir, respected guest of honour Doctor Sushant Kumar Panda sir ଏବଂ ଉପସ୍ଥିତ ଆଜିର ଏଇ 48ତମ ଉତ୍ସବରେ, ବାର୍ଷିକ ଉତ୍ସବର ଯିଏ ମୁଖ୍ୟ ପୁରୋଧା, ଆମ ମହାବିଦ୍ୟାଳୟ ମ୍ୟାଡ଼ାମ ଜାସ୍ମିନ ମ୍ୟାଡ଼ାମ, ଅନୁପ ସାର୍ ଏବଂ ଗ୍ରାମବାସୀମାନେ, ଆମ ମହାବିଦ୍ୟାଳୟ ଯେଉଁ ଦିନଠୁ ଷ୍ଟାର୍ଟ ହେଲା ଆଜି ପର୍ଯ୍ୟନ୍ତ ମୁଁ ତ ତାର ଅତୀତ ଜାଣିନି, କିନ୍ତୁ ଏଇ 2 ବର୍ଷ ଭିତରେ ଯେଉଁ ଡ୍ରାମାଟିକାଲ ଚେଞ୍ଜ ଦେଖିଛି, ଯେଉଁ ବିଭିନ୍ନ ପ୍ରକାର ବିକାଶ ସ୍ତରରେ ମୁଁ ଦେଖିଛି, ଏକାଡେମିକ୍ ହଉ, ସ୍ପୋର୍ଟସ୍ ହଉ, ଯେଉଁ ଆମର ବିଭିନ୍ନ ପ୍ରକାର ୱିଙ୍ଗ ଅଛି, NSS, YRC, scout guides, ତା ପାଇଁ ମୁଁ କିଛି କିଛି ବିବରଣୀ ପଠନ କରିବି। ସର୍ବପ୍ରଥମେ ମୁଁ ଷ୍ଟାର୍ଟ କରିବି ଆମର ଏନ୍ସିସିଠୁ, ଯେଉଁ ଦୀର୍ଘ 8 ବର୍ଷ ଧରି ଏନ୍ସିସି ଆମ କଲେଜରେ ହେଇପାରିନଥିଲା। ପିଲାମାନେ ବିଭିନ୍ନ ପ୍ରକାର ଆଶା ପୋଷଣ କରି ଆସୁଥିଲେ। ତାଙ୍କର ସର୍ବପ୍ରଥମ ଇନିସିଏଟିଭ୍ ହେଉଛି କିପରି ଏନ୍ସିସି କ୍ୟାଡେଟ୍ସ ମାନେ ପୁଣି ରିଓପେନ୍ ହେବ। ତେଣୁ ଏଇ ବର୍ଷର ଯଦି ଆମେ ସବୁଠାରୁ ସଫଳତାର ଯେଉଁ ପ୍ରଥମ ସିଡ଼ି ଯଦି କହିବି, ସିଏ ହେଉଛି ଏନ୍ସିସିର ରିଓପେନ୍। ଆଜି ଯେଉଁ କ୍ୟାଡେଟ୍ସ ମାନେ ଠିଆ ହେଇଛନ୍ତି ଆମ ଆଖି ଆଗରେ, ଯେଉଁ 16 ଜଣ ପୁରୁଷ ଏବଂ ମହିଳା କ୍ୟାଡେଟ୍ସ ମାନେ ଅଛନ୍ତି, ସେମାନଙ୍କର ମୂଳ ଆଦର୍ଶକୁ ଆଖି ଆଗରେ ଧରି ଏନ୍ସିସିକୁ ଆମେ ଆରମ୍ଭ କରିଥିଲୁ। ପରବର୍ତ୍ତୀ କ୍ଷେତ୍ରରେ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଉପଲବ୍ଧି ଯେ ରାଜନୀତି ବିଜ୍ଞାନ ଯେଉଁ ବିଭାଗରୁ ମୁଁ ବିଲଙ୍ଗସ୍ କରେ, ସେହି ବିଭାଗରେ ଗୋଟେ ଜାତୀୟ ସ୍ତରୀୟ ପାଠଚକ୍ର, ଯିଏକି ଭାରତ ସନ୍ଦର୍ଭରେ "Emerging India as an global power: problem and ପ୍ରସ୍ପେକ୍ଟସର theme ନେଇ ଆମେ ଗୋଟେ ସେମିନାର କରିଥିଲୁ, ଯେଉଁ ସେମିନାରରେ ଭାରତରେ କୋଣ ଅନୁକୋଣ ଥିବା ବିଭିନ୍ନ ପ୍ରକାର ୟୁନିଭର୍ସିଟି, ଆପଣ ଜବାହରଲାଲ ନେହେରୁ ୟୁନିଭର୍ସିଟି ଦିଲ୍ଲୀ ହୁଅନ୍ତୁ, ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି ହୁଅନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟିର ତିନି ତିନି ଜଣ ଭାଇସ୍ ଚାନ୍ସେଲର ଆସି ଆମର ସେମିନାର ହେଲା, ସେଠି ଅଂଶଗ୍ରହଣ କରି ଆମ ଏରିଆରୁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରକାର କଲେଜରୁ ଅତିଥିମାନେ, ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ଆସି ତାକୁ ଆଗକୁ ବଢ଼େଇଛନ୍ତି। ସେଇଟା ହେଉଛି ଆମ କଲେଜର ସବୁଠୁ ବଡ଼ ସଫଳତା। ଏବଂ ସର୍ବପ୍ରଥମେ ପରବର୍ତ୍ତୀ କ୍ଷେତ୍ରରେ ଆଉ ଗୋଟେ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ଆମେ ଏଇ ବର୍ଷ ଗୋଟେ ସିଡ଼ିକି ଆଗକୁ ଯାଇଛୁ, ଯେଉଁଟା ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରି। ସାର୍, ଖୁସିର କଥା, ଇଣ୍ଟରନ୍ୟାସନାଲ ଜର୍ନାଲରେ ପବ୍ଲିକେସନ ହେଇଛି ଏଇ ବର୍ଷ। In the collaboration of CSIR IMFT Bhubaneswar, Department of Chemistry in Royal Science of Chemistry, NBC College Kendupadar publishes international journal in the year 2025. ସହରଠୁ ଆମେ କିଛି ପଛରେ, କିନ୍ତୁ କାର୍ଯ୍ୟକଳାପରେ ଆମେ ଆଗକୁ ବଢ଼ିବା ପାଇଁ ହାଇବ୍ରିଡ୍ ମୋଡ଼ରେ ଅନଲାଇନ୍, ଅଫଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ସେମିନାର କଣ୍ଡକ୍ଟ ମଧ୍ୟ ଆମେ କରୁ। ଏକାଡେମୀଠୁ ଟିକେ ଯଦି ଆଉ ଟିକେ ଆଗକୁ ଯିବେନି, ସାମାଜିକ କଲ୍ୟାଣ କାର୍ଯ୍ୟକୁ ମୁଁ ଟିକେ କହିବି। ଆଉ ମୋର ବନ୍ଧୁମାନେ, ମୋର କିଛି ଜଣାଶୁଣା ବ୍ୟକ୍ତି ବିଶେଷମାନେ ମଧ୍ୟ ଏଠି ଅଛନ୍ତି। ମୁଁ ଗର୍ବ ଅନୁଭବ କରୁଛି ଏଇ କଲେଜର ପ୍ରତିନିଧି, ଏଇ କଲେଜର ଶିକ୍ଷକ ହେଇ। ବ୍ଲଡ ଡୋନେସନ କ୍ୟାମ୍ପ ସବୁ ଆମ ଏନବିସି କଲେଜ କେନ୍ଦୁପଦର ମଧ୍ୟ mega blood donation camp କରି 48 units in the collaboration of MKCG blood bank ସହିତ 48 ୟୁନିଟ୍ସ ଆମ ଗାଁର କେନ୍ଦୁପଦର ଅଞ୍ଚଳରୁ ଆସୁଥିବା ବିଭିନ୍ନ ପ୍ରକାର ଯୁବବର୍ଗ, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରକାର ଭଲେଣ୍ଟିୟର୍ସ ମାନେ ମଧ୍ୟ ଆମେ blood units, blood donation camp ତମମାନଙ୍କ ମଧ୍ୟ ଆଡ୍ ହେଇଛି। +2 ପିଲା ଆମର କୌଣସି କମ୍ ନୁହଁ। ମିସ୍ ଶ୍ରଦ୍ଧାଞ୍ଜଳି ଉପାଧ୍ୟାୟ, ସଞ୍ଜନା ପାତ୍ର ବ୍ଲକ ଲେଭେଲରୁ ଆରମ୍ଭ କରି ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ଆମର ଯେଉଁ କବାଡି ଟୁର୍ଣ୍ଣାମେଣ୍ଟ ଚାଲିଛି, ତାର ଭାଗ୍ୟ ନେଇ ହରିୟାଣା ଏବଂ ଉତ୍ତରାଖଣ୍ଡ ପରି ରାଜ୍ୟରେ ଯାଇ ଅଂଶଗ୍ରହଣ କରିଛନ୍ତି। ଶ୍ରୀ ସତ୍ୟପ୍ରକାଶ ପ୍ରଧାନ, ଶ୍ରୀ ମୁକେଶ ପଲାଇ +2 ୱିଙ୍ଗରୁ ବ୍ଲକ ଲେଭେଲରୁ ଆରମ୍ଭ କରି ସ୍ପୋର୍ଟସ ଆରମ୍ଭ କରି 400 ମିଟର ରେସ୍ରେ ଆଥଲେଟିକ୍ ଫାଷ୍ଟ ପୋଜିସନ ଆସି ଆମ କଲେଜ ମହାବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ପରବର୍ତ୍ତୀ କ୍ଷେତ୍ରରେ ଆମ 40ଟା କଲେଜରୁ, ଆମ ଗଞ୍ଜାମ ଜିଲ୍ଲାର 48ଟା କଲେଜରୁ ଆସି 3 ଦିନରେ ଗୋଟେ ଯୁବ ନେତୃତ୍ୱ ଏବଂ ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା, ଯେଉଁଠି ଆମେ ଗଞ୍ଜାମ ଜିଲ୍ଲାରୁ ବଛା ବଛା ଭଲେଣ୍ଟିୟର୍ସ ମାନେ ଆସି ଦୀର୍ଘ 3 ଦିନ ଧରି ଏଠି ଟ୍ରେନିଂ ତାଙ୍କ ଅଭିଭାଷଣରେ କହୁଥିଲେ, ସେଇଟା ହେଉଛି ସବୁଠୁ ବଡ଼ ଉପଲବ୍ଧି। କାରଣ ଆମ ଗଞ୍ଜାମ ଜିଲ୍ଲାରେ ବହୁତ ବଡ଼ ବଡ଼ କଲେଜ ଥାଇକି ମଧ୍ୟ ସେଇ ଜିନିଷଟା ସେମାନଙ୍କୁ ନ ଦେଇ ଆମକୁ ଦିଆଯାଇଥିଲା। କାରଣ ଏଇ ସ୍ପିରିଟ୍ ପାଇଁ ଆମ ଛାତ୍ରଛାତ୍ରୀମାନଙ୍କୁ ମୁଁ ପୁନଃ ଧନ୍ୟବାଦ। ବିନୋଦିନୀ ଗୌଡ଼ ଏବଂ miss Sonali Monalisa Behera 4 day the state level YRC କ୍ୟାମ୍ପରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରିଛନ୍ତି, ଯାହାର ନେତୃତ୍ୱ ନେଇଛନ୍ତି ଆମ YRC leader doctor Kuna ସୁନା ସାର୍। ସାର୍ଙ୍କ ପାଇଁ ମଧ୍ୟ ଗୋଟେ କରତାଳି ହେଇଯାଉ। ପରବର୍ତ୍ତୀ କ୍ଷେତ୍ରରେ ଲାଷ୍ଟ ଆଉ ଟିକେ ଅଛି, ମୁଁ ମୋ ବିଭାଗକୁ ଆସିବି। NSS, national service scheme, ଯେଉଁ ସ୍କିମ୍ ମୋତେ ତଳରୁ ଉପରୁ ପର୍ଯ୍ୟନ୍ତ, ଉପରୁ ତଳ ପର୍ଯ୍ୟନ୍ତ, ଇଷ୍ଟ ୱେଷ୍ଟ ନର୍ଥ ସାଉଥ ପର୍ଯ୍ୟନ୍ତ ପରିଚିତ କରିଛି। ମୁଁ ସେଇ ୱିଙ୍ଗକୁ ଲାଷ୍ଟ ରଖିଛି, ମୋ ୱିଙ୍ଗକୁ ଟିକେ ଆଉ ଟିକେ ଅଧିକ କହିବା ପାଇଁ। ଧନ୍ୟବାଦ ସାର୍, ମୋତେ ଟିକେ ସମୟ ଦେଇଥିବାରୁ। ଜାତୀୟ ସେବା ଯୋଜନା ବନ୍ଧୁମାନେ, ତାର ମୋଟୋ ହେଉଛି "Not me but you"। ମୁଁ ନୁହେଁ, ଆପଣ। ଆପଣ ସର୍ବପ୍ରଥମେ, ତାପରେ ମୁଁ। ବଞ୍ଚିଥିଲେ ମୁଁ, କିନ୍ତୁ ସର୍ବପ୍ରଥମେ ଆପଣ। ଯେଉଁ ମୋଟୋ ନେଇ ମୁଁ ମୋ ଭଲେଣ୍ଟିୟର୍ସ ମାନଙ୍କୁ ଆମର ପ୍ରିନ୍ସିପାଲ ସାର୍ଙ୍କର ନେତୃତ୍ୱ ମଣ୍ଡଳୀରେ ଆମେ ଭିନ୍ନ ଭିନ୍ନ କାର୍ଯ୍ୟ କରିଛୁ। ସବୁଠୁ ବଡ଼ ଉପଲବ୍ଧି ହେଉଛି, ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପ୍ରକାର ବଡ଼ କଲେଜ ଥାଇ ମଧ୍ୟ 26ଟା କଲେଜର 120 NSS volunteer, ଯେଉଁଟାକି ରାଜ୍ୟ ସରକାରଙ୍କର NSS state ସେଲ୍ରୁ ଆମକୁ ପାଣ୍ଠି ହେଇଥିଲା। ଆମ ଆକ୍ଟିଭ ୟୁନିଟ୍ସକୁ ଦେଖି 120 ଜଣ ଭଲେଣ୍ଟିୟର୍ସ ମାନେ ଆସି ଆମ ପାଖରେ 3 ଦିନିଆ କ୍ୟାମ୍ପରେ ଜଡ଼ିତ ରହିଲେ, ଯେଉଁଟା ସବୁଠାରୁ ଆମ କଲେଜର ବଡ଼ ଉପଲବ୍ଧି। ଏବଂ ଆମେ ଦୁଇ ଦୁଇଟା ସ୍ପେଶିଆଲ କ୍ୟାମ୍ପ କରିଛୁ। ଆମ ଗାଁରେ ଯେଉଁ ଆମ ଏରିଆରେ 500 ଗଛ ଲଗାଇଛୁ, ସାମ୍ପଲିଂ କରିଛୁ। ତା ସହିତ ୱିଣ୍ଟର କ୍ୟାମ୍ପ କରି ଆମେ ଆମର ଯେଉଁ କେଶରାପଲ୍ଲୀ ଗ୍ରାମରେ ଆମେ 7 ଦିନିଆ ୱିଣ୍ଟର କ୍ୟାମ୍ପ କରି ମଧ୍ୟ ତାକୁ ସକ୍ସେସ୍ କରିଛୁ ଏଇ ଏକାଡେମିକ୍ ସେସନରେ। ଏବଂ ସବୁଠୁ ବଡ଼ ଉପଲବ୍ଧି ହେଉଛି, 25-26 ସେସନର ବେଷ୍ଟ NSS volunteers ଆମ NBC college କେନ୍ଦୁପଦରେ ମିସ୍ ଅଙ୍କିତା ବିଷୋୟୀକୁ ଚୟନ କରାଯାଇଛି। ବ୍ରହ୍ମପୁର ୟୁନିଭର୍ସିଟିର ଯେଉଁ ତିନିଟା ଜିଲ୍ଲା ଅଛି, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ନେଇକି ଆମ ଭଲେଣ୍ଟିୟର ସେଠି ଆୱାର୍ଡ ହେଇଯାଇଛି, ଭାଇସ୍ ଚାନ୍ସେଲର ଆୱାର୍ଡ ନେଇକି। ତା ସହିତ ମୁଁ ନିଜେ ଗର୍ବ ଅନୁଭବ କରିବି, ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲା ଭିତରୁ ମୁଁ ନିଜେ ବେଷ୍ଟ ପ୍ରୋଗ୍ରାମ ଅଫିସର ଆୱାର୍ଡ ମଧ୍ୟ ଜିତିକି ଆମ କଲେଜ, ଆମ ଅଞ୍ଚଳ ପାଇଁ ଏବଂ ମୋ ଛାତ୍ରଛାତ୍ରୀ ପାଇଁ ମଧ୍ୟ ଗର୍ବ ନେଇକି ଆସିଛି। ମିସ୍ ପାୟଲ ଗୌଡ଼, ଯିଏ ରିସେଣ୍ଟଲି ଆଜି ରିଟର୍ନ କରିଲେ ଓଡ଼ିଶା ଦର୍ଶନ ପ୍ରୋଗ୍ରାମରୁ। NSS volunteers ମାନେ ସବୁଠୁ ବଡ଼ ଆଉ ଗୋଟେ ଉପଲବ୍ଧି କରିଛନ୍ତି, ଘୁମୁସର ନର୍ଥ ଫରେଷ୍ଟ ଡିଭିଜନ ସହିତ କୋଲାବୋରେସନ କରି ଆମେ ସାର୍ ଏଇଥର ହରିଣ ଗଣନା, ଯେଉଁ କୃଷ୍ଣସାର ମୃଗ, ଆମ ଗଞ୍ଜାମର ଗର୍ବ ଗୌରବ ଅଛି, ସେ କୃଷ୍ଣସାର ମୃଗକୁ ସେନ୍ସସରେ ପାର୍ଟିସିପେଟ୍ ନେଲୁ ଏବଂ ପକ୍ଷୀ ଗଣନାରେ ମଧ୍ୟ ପାର୍ଟିସିପେଟ୍ ନେଲୁ। ଏହିପରି ଉପଲବ୍ଧି ସହିତ ଆଉ ବିଭିନ୍ନ ପ୍ରକାର ଉପଲବ୍ଧି ପଢ଼ିବା ପାଇଁ ମୋ ପାଖରେ ସମୟ କମ୍। ତେଣୁ ଅଭିଭାଷଣ ଧନ୍ୟବାଦ ଦେଇ ମୁଁ ସର୍ବପ୍ରଥମେ ଆମର ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦେଇ ମୋର ଅଭିଭାଷଣ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।